Welcome to Gautam Gambhir era. ଶୁଣିବାକୁ ମିଳୁଛି ଯେ ଯେମିତିକି କ୍ରିକେଟରୁ ସେ ଷ୍ଟାର କଲଚରକୁ ହଟାଇବାକୁ ଚାହୁଁଛନ୍ତି। ଷ୍ଟାର କଲଚର ତ ଯେମିତି ହଉ ସେ ହଟେଇ ଦେବେ, କିନ୍ତୁ କୋଚ୍ କଲଚର ଆଣିବେ। ଯେମିତିକି ଫୁଟବଲରେ ଚାଲେ କି କୋଚ୍ ଡ୍ରିଭେନ୍ ସ୍ପୋର୍ଟସ୍ ଫୁଟବଲ, ସେମିତି ମୋତେ ଲାଗିଲାଣି କ୍ରିକେଟକୁ ବି ସେ ସେମିତି କରିବାକୁ ଚାହୁଁଛନ୍ତି। ଯେମିତିକି ଯଦି ଦେଖିବ ଆମେ ରୋହିତ ଶର୍ମାକୁ ସେଥିପାଇଁ ହୁଏତ କ୍ୟାପ୍ଟେନରୁ କାଢ଼ିଦେଲେ ଏବଂ ଶୁଭମନ ଗିଲ୍କୁ ରଖିଦେଲେ। ଏବେ ତିନି ତିନିଟା ତାଙ୍କର ୟେସ୍ ମ୍ୟାନ୍ ରହିଗଲେ। ଶୁଭମନ ଗିଲ୍ ୱାନ୍ ଡେ ଆଉ ଟେଷ୍ଟର କ୍ୟାପ୍ଟେନ୍, ସୂର୍ଯ୍ୟକୁମାର ଯାଦବ ଟି20ର କ୍ୟାପ୍ଟେନ୍, ଆଉ ହର୍ଷିତ ରାଣା ତ ଅଲୱେଜ୍ ୟେସ୍ ମ୍ୟାନ୍ ତାଙ୍କର। ତ ଏବେ ଲାଗିଲାଣି କି ସବୁ ଯାକ କ୍ରେଡ଼ିଟ୍ କେବଳ କୋଚ୍ ନେବ ଗୌତମ ଗମ୍ଭୀର, ଆଉ କ୍ୟାପ୍ଟେନ୍କୁ ମିଳିବନି। ଯେମିତିକି ଆମର 2024ରେ ଆଇପିଏଲ୍ରେ ଶ୍ରେୟସ ଆୟରକୁ କିଛି କ୍ରେଡ଼ିଟ୍ ମିଳିନଥିଲା କେକେଆର୍ ଟ୍ରଫି ଜିତିଲା ପରେ ବି। ତ ଏବେ ମୋତେ ସବୁ ଲାଗିଲାଣି କି ଗମ୍ଭୀର ସବୁ କ୍ରେଡ଼ିଟ୍ ନେବା ଚକରରେ ଅଛନ୍ତି। ତ ଦେଖାଯାଉ କ'ଣ ସେ କରୁଛନ୍ତି। ଆଉ କ'ଣ ଲାଗୁଛି ଆପଣଙ୍କୁ, ସେ ଷ୍ଟାର କଲଚର ସତରେ ହଟେଇ ଦେବେ ନା କୋଚ୍ ସବୁ କ୍ରେଡ଼ିଟ୍ ନେଇକି ପଳେଇବ?